ବନ୍ଧୁ, ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବର୍ଷା। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ଉତ୍କଳ ଖଦୀ ମଣ୍ଡଳ,ଓଡିଶା ପକ୍ଷରୁ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ କୃଷି ଆଇନ ପ୍ରତ୍ୟାହାର ଦାବିରେ କଟକର ପୁରୀଘାଟସ୍ଥିତ ଗାନ୍ଧୀ ସ୍ମାରକୀ ପୀଠଠାରେ ଖଦୀ ମଣ୍ଡଳ ସଭାପତି ବରିଷ୍ଠ ଆଇନଜୀବୀ ଶ୍ରୀ ବୈଷ୍ଣବ ଚରଣ ଦାସଙ୍କ ନେତୃତ୍ୱରେ ଧାରଣା ଦିଆଯାଇଥିଲା।
ପବିତ୍ର ଗାନ୍ଧୀ ପୀଠ, କଟକର ପୁରୀଘାଟ ଗାନ୍ଧୀ ପୀଠଠାରେ ଯେଉଁଠି ଚାଲିଛି ଉତ୍କଳ ଖଦୀ ମଣ୍ଡଳ ପକ୍ଷରୁ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ କୃଷି ଆଇନ ପ୍ରତ୍ୟାହାର ଦାବିରେ ଧାରଣା। ଦେଖିବା ଉତ୍କଳ ଖଦୀ ମଣ୍ଡଳ କର୍ମକର୍ତ୍ତାମାନେ କଣ ଆ ବିଷୟରେ ମତାମତ ଦଉଛନ୍ତି। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ବୈଷ୍ଣବ ଦାସ, ଉତ୍କଳ ଖଦୀ ମଣ୍ଡଳ ସଭାପତି।
କଣ କହିବେ ଆପଣ ଏ କେନ୍ଦ୍ର ସରକାରଙ୍କର ନୀତି?
କେନ୍ଦ୍ର ସରକାର ଗାନ୍ଧିଜୀ ଆଉ ଶାସ୍ତ୍ରୀ ଉଭୟଙ୍କର ଆଜି ଜନ୍ମଦିନ। ଗାନ୍ଧିଜୀ କହୁଥିଲେ ଦେଶର ଆତ୍ମା କିଛି ବମ୍ବେ, କଲିକତା କି ମାଦ୍ରାସ ସହର ନାହିଁ, ଇଏ ଅଛି 7 ଲକ୍ଷ ଗାଁରେ, ଯୋଉଠି ଚାଷୀ ରହୁଛି, ମୂଲିଆ ରହୁଛି, ଶ୍ରମଜୀବୀ ରହୁଛି। ତେଣୁ ଯଦି ସେମାନଙ୍କର ଉନ୍ନତି ହେଲା ନାହିଁ, ତାହେଲେ ଦେଶର ଉନ୍ନତି ହେଲା ନାହିଁ ବୋଲି ଭାବିବନି। ତେଣୁ ସେ କୃଷି କହୁଥିଲେ, କୃଷକ କହୁଥିଲେ ଦେଶର ମେରୁଦଣ୍ଡ। ଶାସ୍ତ୍ରୀ ମଧ୍ୟ କହୁଥିଲେ ଜୟ କିଷାନ, ଯେ କିଷାନ ମାନଙ୍କ ଯଦି ତମେ କର, ଯେ କିଷାନ ଯଦି ଉଠିବ ଏ ଦେଶ ଉଠିବ। ତ ଆଜି ଏ ସରକାର ଅଛନ୍ତି, ଯିଏ ବର୍ତ୍ତମାନ ଶାସନରେ ଅଛନ୍ତି, ସେମାନେ ଏଗୁଡ଼ା ଭୁଲି ଯାଇଛନ୍ତି। ଆଜି 11 ମାସ ହେଲା କୃଷକମାନେ ଆନ୍ଦୋଳନ କରୁଛନ୍ତି ରାଜରାସ୍ତାରେ। 700 କୃଷକ ମଲେଣି ଆତ୍ମହତ୍ୟା କରି। ଏ ସରକାର ନିଦ ଭାଙ୍ଗୁନାହିଁ।
ସଭାପତି ଶ୍ରୀ ଦାସ ନିଜ ବକ୍ତବ୍ୟରେ ଭାରତବର୍ଷ ଏକ ଚାଷୀ ପ୍ରଧାନ ଦେଶ ରୂପେ ପରିଗଣିତ। ଏହି ଦେଶରେ ଚାଷୀମାନେ ଦେଶ ଚଳାଇବାରେ ମୁଖ୍ୟ ଭୂମିକା ନେଉଥିବା ବେଳେ କେନ୍ଦ୍ର ସରକାର ଦେଶର ସମସ୍ତ ସମ୍ପତ୍ତିକୁ ଘରୋଇ କମ୍ପାନୀକୁ ହସ୍ତାନ୍ତର କରି ଚାଷୀ ମାରଣ ନୀତି ପ୍ରଣୟନ କରିଛନ୍ତି।
ପରିଚୟ?
ମୁଁ ଲକ୍ଷ୍ମୀପ୍ରିୟା ମହାନ୍ତି, ଉତ୍କଳ ସର୍ବୋଦୟ ମଣ୍ଡଳର ମୁଁ ଜଣେ କର୍ମୀ, ପୂର୍ବତନ ସଭାପତି ଜଗତସିଂହପୁର ଜିଲ୍ଲା ଏବଂ ଖଦୀ ମଣ୍ଡଳ ସହିତ ମୁଁ ବି ସଂଶ୍ଳିଷ୍ଟ।
କଣ କହିବେ ଆପଣ ଏଇ କେନ୍ଦ୍ରର କୃଷି ମାରଣ ନୀତି ବିରୁଦ୍ଧରେ?
କୃଷି ଆଉ କୃଷକ ଏବଂ ସାଧାରଣ ଜନତା ଏମାନେ ସବୁ ଉଭୟ ପରିପୂରକ। ଯଦି କୃଷି ନ ରହିବ ଦେଶରେ, କୃଷକ ମରିଯିବେ ଏବଂ ଚାଷୀ ମୂଲିଆ ମରିଯିବେ। 83 ଭାଗ ଲୋକ କୃଷକ, 83 ଭାଗ ଲୋକଙ୍କ ଦାନା ପାଣିକି ମାରିକିରି ଆଜି ଯୋଉ ସରକାର ଯୋଉଭଳି କୃଷି ନୀତିର ପରିବର୍ତ୍ତନ କରିଛନ୍ତି ଏବଂ ତାକୁ କୃଷି କର୍ପୋରେଟ ମାନଙ୍କୁ ଦେଇଛନ୍ତି, ଟେକି ଦେଇଛନ୍ତି, କୃଷକଙ୍କର ସମଗ୍ର କିଣା ବିକା ଏବଂ ଆମଦାନୀର ସମସ୍ତ ଭାର, ତାକୁ ବିରୋଧ କରିକିରି ଆମେ ଆଜି ଏଠାରେ ବସିଛୁ ଏ ପବିତ୍ର ଦିନରେ ଗାନ୍ଧୀ ଜୟନ୍ତୀରେ। ଏବଂ ଆମେ ଚାହୁଁ ଯେ ସରକାର ଏହାକୁ ପ୍ରତି ମାନେ ଇଏ କରନ୍ତୁ, ପ୍ରତ୍ୟାହାର କରନ୍ତୁ। ଯଦି ପ୍ରତ୍ୟାହାର ନ କରିବେ, ଆଜି ଯୋଉ ହଜାର ହଜାର କୃଷକ ବସିଛନ୍ତି, ତାଙ୍କ ସହିତ ଭାରତ ବର୍ଷରେ 83 ଭାଗ ଜନତା ତାଙ୍କ ପଛରେ ରହିବେ ଏବଂ ଏ ସରକାରକୁ ମୁକାବିଲା କରିବାକୁ ସେମାନେ ସକ୍ଷମ ହେବେ।
ଯାହାଦ୍ୱାରା କି ଦେଶର ସମସ୍ତ ଚାଷୀ ସମାଜ ଧୀରେ ଧୀରେ ଲୋପ ପାଇଯିବ ଓ ପ୍ରିୟ ବାପୁଜୀଙ୍କ କୁଟି ଖାଅ କାଟି ପିନ୍ଧ ତଥା ପ୍ରଧାନମନ୍ତ୍ରୀ ଶ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟ ଯବାନ ଜୟ କିଷାନ ସ୍ୱପ୍ନ ଅଧୁରା ରହିଯିବ।
ଏବେ ଯୋଉ ସରକାର ହେଇଛି ଏଟା ପଜିଟିଭ ଗଭର୍ଣ୍ଣମେଣ୍ଟ। ଲୋକେ ୟାକୁ, ଭାରତବର୍ଷ ଲୋକ ୟାକୁ ଭୋଟ ଦେଇନାହାନ୍ତି। ଆଗରୁ ଯେଉଁମାନେ କୁଶାସନ କରିଛନ୍ତି ତାଙ୍କ ଉପରେ ଲୋକେ ଅତିଷ୍ଠ ହେଇକି ଭୋଟ ଦେଇଛନ୍ତି। ଆଉ ଇଏ ଭାବୁଛନ୍ତି ଯେ ଆମେ ପୁରାପୁରି ମ୍ୟାଣ୍ଡେଟ୍ ପାଇ 5 ବର୍ଷ ଭିତରେ ଦେଶ ଧ୍ୱଂସ କରିଦେବୁ।
ଆପଣ ଏ ଆନ୍ଦୋଳନ କେତେ ଦିନ ଚାଲିବ?
ଆନ୍ଦୋଳନ ଚାଲିଛି। ଆନ୍ଦୋଳନ ଲୋକ ଥିଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଛି। ଆନ୍ଦୋଳନ କେବେ ବନ୍ଦ ହଉନି। ଆନ୍ଦୋଳନ ଗୋଟେ ଆନ୍ଦୋଳନ ହେଉଛି ଆନ୍ଦୋଳନ।
ଆପଣ କଣ ଆଶା କରୁଛନ୍ତି ଏ ଆନ୍ଦୋଳନକୁ ସଫଳ ହେବ ବୋଲି ଆପଣ?
ନିଶ୍ଚିତ।
ପ୍ରଭୁ ଜଗନ୍ନାଥ ଆପଣଙ୍କର ଏ ଆଶାକୁ, ଏଇ ମନୋବାଞ୍ଛାକୁ ପୂର୍ଣ୍ଣ କରନ୍ତୁ।
ନିଶ୍ଚିତ।
ଆଉ ସେଇ ଗାନ୍ଧିଜୀଙ୍କ ନାରା, ସେଇ ଗାନ୍ଧିଜୀଙ୍କ କଥା, ଜୟ ଯବାନ ଜୟ କିଷାନ।
ଶୁଣ ବାବୁ, ଶୁଣନ୍ତୁ, କଟକରେ ମୁଁ କାହିଁ କହୁଛି, ମୁଁ ପିଲା କଟକରେ ଯୋଉ ଶହୀଦ ଭବନ ଦେଖୁଛନ୍ତି ଆପଣ, ସେ ଶହୀଦ ଭବନରେ ସିନେମା ହଲ୍ ଚାଲିଥିଲା।
କେନ୍ଦ୍ର ସରକାର ଏହି ଚାଷୀ ମାରଣ ନୀତିକୁ ତୁରନ୍ତ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ଶ୍ରୀ ଦାସ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ମହାନ୍ତି, ପୂର୍ବତନ ସଭାନେତ୍ରୀ ସର୍ବୋଦୟ ମଣ୍ଡଳ, ସଦସ୍ୟ ଶ୍ରୀ ଅକ୍ଷୟ ଦାସ, ଶ୍ରୀ ନୀଳମଣି ପ୍ରଧାନ, ଶ୍ରୀ ଧ୍ରୂବଚରଣ ଲେଂକା, ଶ୍ରୀ ବିରଂଚି ନାରାୟଣ ଦାସ, ଶ୍ରୀ କିଶାନ ବିଶ୍ୱାଳ, ଶ୍ରୀ ରମାକାନ୍ତ ପରିଜା ଓ ଶ୍ରୀମତୀ ଇନ୍ଦୁମତୀ ସାହୁ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଅନୁରୂପ ମନ୍ତବ୍ୟ ପ୍ରଦାନ କରିଥିଲେ ବୋଲି ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ। ଧନ୍ୟବାଦ।